କିଏ ରାଜା? ମୁହିଁ ଅଟେ ରାଜା ଦଶରଥ, ତ୍ରିପୁର ବିଜୟୀ ରାଜା ଦଶରଥ। କିନ୍ତୁ ମୋ ଭାଗ୍ୟ ଦେଖ, କିଡ଼େ ମୋର ଭାଗ୍ୟ ଅମଙ୍ଗଳ। ହତ୍ୟା କଲି ଋଷିପୁତ୍ରୀ। ହେ ପ୍ରଭୁ, କି କଲି ମୁହିଁ, କି କଲି ମୁହିଁ, ଏ କି କଲି ମୁହିଁ, ଏ କି କଲି ମୁହିଁ? ହେ ଶ୍ରବଣ, କଣ କରିବି କୁହ ମତେ। ତୁମ୍ଭେ ମୋ ଏଣେ ଶରବିଦ୍ଧ ହୋଇ ପଡ଼ିଛ, ସେଇ ଶର କାଢି ଦିଅ ଆଉ ମୋ ପିତା ମାତା ପାଖକୁ ଯାଇ ଜଳ ଧରି ଯାଅ। ମୋ ପିତା ମାତା ବର୍ତ୍ତମାନ ସେଇ ଆଶ୍ରମ ନିକଟରେ ତୃଷା ପାଇଁ ବସିଛନ୍ତି ରହିଥିବେ। ଯାଅ ରାଜା, ଯାଅ, ଅତି ବିଳମ୍ବ କରିବ ନାହିଁ। ମରିଗଲି ପିତା, ପିତା। ଯାଉଛି ଶ୍ରବଣ, ଯାଉଛି ତୁମ୍ଭ ମାତା ପିତା ନିକଟକୁ ଜଳ ଧରି ଯାଉଛି, ଜଳ ଧରି ଯାଉଛି, ଜଳ ଧରି ଯାଉଛି। କଣ କରିବି, ମୋର ଭାଗ୍ୟ ମନ୍ଦ, ନହେଲେ ଆସିଥିଲି କାହିଁ, ଆଉ ହେଲା ମୋର କି କର୍ମ? ହଁ, ଯାଏ ସେ ଅନ୍ଧମୁନି ପାଖକୁ, ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, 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 ଚନ୍ଦ୍ର ସୂର୍ଯ୍ୟ ନବଗ୍ରହ ତାରା, ଏଇ ଦଶରଥ କର୍ମ ବଳେ ତାର କି କରୁଛି, ତାର କଣ ବା ହଉଛି? ଜଳ ଧରି ଅଟେ ମୁହିଁ ରାଜା ଦଶରଥ। ଏ ତୁମ୍ଭେ ରାଜା ଦଶରଥ, ପୁତ୍ର କାହିଁ ମୋର? ପୁତ୍ର କାହିଁ ମୋର? ସେଇ ଶ୍ରବଣ କୁମାର ପୁତ୍ର, ପୁତ୍ର। ହେ ଋଷିବର, କ୍ଷମା କର ମତେ, ନ ଜାଣି ମୁଁ ଶର ବିନ୍ଧି ଦେଲି ତୁମରି ପୁତ୍ର। ସେ ଶରରେ ତାଙ୍କର ପ୍ରାଣ ତ୍ୟାଗ ହେଇଯାଇଛି, ପ୍ରାଣ ଚାଲି ଯାଇଛି ଋଷିବର। ଏ ମୋ ପୁତ୍ରକୁ ହତ୍ୟା କରିଛ। ହେ ରାଜା, ମୋ ପୁତ୍ରକୁ କାହିଁକି ହତ୍ୟା କଲ? ପୁତ୍ର ଶ୍ରବଣରେ ଛାଡ଼ିଗଲୁ ବାପ, ଦୋଷ କ୍ଷମା କର ଆହେ ମୁନିବର, ଦୋଷ କ୍ଷମା କର ଆହେ ମୁନିବର।
ନ ଜାଣି ଶର ବିନ୍ଧିଲି, ନ ଜାଣି ଶର ବିନ୍ଧିଲି ତୁମରି ବର ଆଏ ମୁନିବର, ଦୋଷ କ୍ଷମା କର ଆଏ ମୁନିବର। ଅଟେ ମୁହି ଅଯୋଧ୍ୟାର, ଅଟେ ମୁହି ଅଯୋଧ୍ୟାର ରାଜା ଦଶରଥ ଆଏ ମୁନିବର, ଦୋଷ କ୍ଷମା କର ଆଏ ମୁନିବର। ହେ ମୁନିବର, ନ ଜାଣି ମୁଁ ପିନ୍ଧିଦେଲି ଶର, କ୍ଷମା କର, କ୍ଷମା କର ପ୍ରଭୁ, ନ ଧର ଦୋଷ। ହେ ରାଜା, କାହିଁକି ମୋର ପୁତ୍ରକୁ ହତ୍ୟା କଲ? କାହିଁକି ମୋ ପୁତ୍ରକୁ ହତ୍ୟା କଲ? କୁହ, କୁହ ରାଜା, ଏଇ ଅନ୍ଧ ଅନ୍ଧୁଣୀକୁ କଣ ଏତେ ଦୁଃଖ ଦେବ? ହେ ରାଜା, କଣ ପୂର୍ବ ଭାଗ୍ୟ ଏହା କଣ ଲେଖା ଥିଲା? ହେ ରାଜା, କାହିଁକି ହତ୍ୟା କଲ? କାହିଁକି ହତ୍ୟା କଲ ମୋର ଶ୍ରବଣ କୁମାରେ? ଆଜି ଠାରୁ ପୁତ୍ର ନାମ ପାଶୋରିଲି ଥନରେ, ଆହାରେ ଶ୍ରବଣ, ଆହାରେ ଶ୍ରବଣ, ଆଜି ଠାରୁ ପୁତ୍ର ନାମ ପାଶୋରିଲି ଥନରେ ଶ୍ରବଣ, କାହିଁ ପାଇଁ ଦେଉଛୁ ଏ ଦୁଃଖ ପସରେ? ଆହାରେ ପୁତ୍ର, କାହିଁ ଚାଲିଗଲ ପୁତ୍ର? ତୋ ବିହୁନେ କେମନ୍ତେ ମୁଁ ଥରିବି ଜୀବନରେ? ଆହାରେ ଶ୍ରବଣ, ଆହାରେ ଶ୍ରବଣ, ବିଧାତା।
ତୁ ଏକା ପାପ ଏକଇର ଧନରେ ଆହାରେ ଶ୍ରବଣରେ, ଆହାରେ ଶ୍ରବଣ। ତ ବିହୁନେ ଏ ଜୀବନ ନ ଧରିବି ଚାରରେ, ଆହାରେ ଶ୍ରବଣ। ଦେଉଛୁ ଅଭିଶାପ, ଶୁଣ ହେ ରାଜନ, ପୁତ୍ର ନୁହେଁ ତୋର ଯିବ କି ଜୀବନ। ଏତେ କହି ଅନ୍ଧମୁନି ବିକଳ ହୋଇଣ ଭୂମି ପରେ ପଡ଼ିଗଲେ, ଆହାରେ ଶ୍ରବଣ। ଅନ୍ଧମୁନିଙ୍କ ମୁଖରୁ ଏମନ୍ତ ଶୁଣିଣ ରାଜା ଦଶରଥ ପୁଣି କହନ୍ତି ବଚନ, ଯାହା ଦେଲ ଅଭିଶାପ ସେ ହୋଇବ ସତ। ମୋର ଘରେ ପୁତ୍ର ନାହିଁ, କେମନ୍ତେ ହେବ ସତ? ନିଶ୍ଚୟ ମୋ ଘରେ ପୁତ୍ର ଜନମିବ। ଏଇ ଅଭିଶାପ ପ୍ରଭୁ ନିଶ୍ଚୟ ଫଳିବ। ଏହି କଥା ରହିଥିବ ଯୁଗ ଯୁଗାନ୍ତର। ଅଭିଶାପ ନୁହେଁ ପ୍ରଭୁ, ଦେଲ ଆଶୀର୍ବାଦ।